ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଷି ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍କୁ। ଭଳିଆ ପିଲା ଏତେ ସକାଳୁ ସକାଳୁ ଉଠିକି ରେଡ଼ି ହେଇକି ବ୍ଲଗ୍ ବନାଉଛି ମାନେ ଭାବିପାରୁଥିବେ ଏଇଟା କିଛି ଗୋଟେ ତ ଆଜି ଗୋଟେ ସ୍ପେଶାଲ୍ ହେବାକୁ ଯାଉଛି। ସେଥିଲାଗି ତ ସ୍ପେଶାଲ୍ ହେଉଛି ଆଜି ଯେହେତୁ ବାହୁଡା ଯାତ୍ରା, ପବିତ୍ର ବାହୁଡା ଯାତ୍ରା, ପ୍ରଭୁ ତାଙ୍କ ଗୃହକୁ ଆଜି ପୁଣି ଥରେ ଫେରିବେ, ତ ସେଥିପାଇଁ ଆମେ ଯିବୁ ଆଜି ପୁରୀ। ଏବେ ଆମେ ଗାଁରେ ଅଛୁ। ଆମେ ଯିବୁ ବାବା, ମାମା, ବଡ଼ ସାଆନ୍ତ। ଯେହେତୁ ଆମ ସାନ ମା ଚାଲି ଚାଲି ଯାଇଛି ହିରି ପୁରୀ 80 କିଲୋମିଟର, ତାର ପ୍ରତିବର୍ଷ ମାନସିକ ଥାଏ, 8 ବର୍ଷ ହେଲାଣି ସେ ଯାଉଛି। ଯିବୁ, ତାକୁ ବି ଧରିକି ପଳେଇ ଆସିବୁ। ତ ବଡ଼ ବାବା ଆଉ ଭାଇ ଯାଇଛନ୍ତି ଆମ ଚିଙ୍ଗୁଡ଼ି ଘେରିକି, ଯେହେତୁ କିଛି କଲେକ୍ସନ୍, ଯେହେତୁ ଚିଙ୍ଗୁଡ଼ି ଯେଉଁଟା କଲେକ୍ସନ୍ ହେଉଛି ସେସବୁ ପୁଣି ପଠାଇବାକୁ ପଡ଼ୁଛି, ସେଥିଲାଗି ବଡ଼ ବାବାଙ୍କ ଭାଇଙ୍କର ଯାଇଛନ୍ତି। ଆସିଲେ ଆମେ ଯିବା। 9ଟା ହେଇଗଲାଣି ଟାଇମ୍, ତ ଭାଇ ଆସନ୍ତୁ ଯିବା। ଆଉ ତ ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆମେ ଆଜି ଯାଉଛୁ ପୁରୀ। ଫାଇନାଲି ଜଗାର ଡୋରି ଲାଗିଛି, ଜଗାର ଡାକରା ଆସିଛି ଆମକୁ, ତ ଚାଲନ୍ତୁ ଯିବା। ତ ଏବେ ଯିବା, ଦେଖିବା ଭାଉଜ ରେଡ଼ି ହେଲେଣି ନା ନାହିଁ। ଭାଉଜ ରେଡ଼ି ହେଲଣି ନା ନାହିଁ? ତ ଦେଖିପାରୁଥିବେ ଆମ ଭାଉଜ ବର୍ତ୍ତମାନ ଅଲମୋଷ୍ଟ ହେଇସାରିଲେଣି। ତ ଆମେ ଏବେ ଯିବା, ଅପେକ୍ଷା କରିବା। ତ ଗାଇସ୍, ଏବେ ଭାଇ ପଳେଇ ଆସିଛନ୍ତି ଚିଙ୍ଗୁଡ଼ି ଘେରିରୁ, ଆଉ ଏବେ ଆମ ଗାଡ଼ିଟା ଟିକେ ଟିକେ ଧୁଆଧୁଇ ହେଇଗଲା। ଏବେ ଗାଡ଼ି ଧୁଆଧୁଇ ଅଲମୋଷ୍ଟ ସରିଗଲାଣି। ତ ତାପରେ ଆସିଲେ ଭାଇ ଫ୍ରେଶ୍ ହେବେ। ତ ଏବେ ଆମର ସବୁ ତାଲା ପକାପକି ହେଇଗଲା, ଆଉ ଗାଡ଼ି ବି ଆମର ରେଡ଼ି। ଆମେ ଆସି ପାର୍କିଂରେ ପହଞ୍ଚିଯାଇଛୁ, କାର୍ ପାର୍କିଂ। ତ ଏଇଠୁ ଜଗନ୍ନାଥ ମନ୍ଦିର ମାତ୍ର କିଲୋମିଟର ହେବ, ଖାଲି ଚାଲିବାକୁ ପଡ଼ିବ, ଚଳିବ, କିଛି ଅସୁବିଧା ନାହିଁ। ଆଉ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ଜଗନ୍ନାଥ ମନ୍ଦିର ଦେଖିପାରୁ, ଜଗନ୍ନାଥ ମନ୍ଦିର, ପ୍ରଭୁ ଅଛନ୍ତି ଏପଟେ। ଯୁଆଡ଼େ ଦେଖିବ ସିଆଡ଼େ ଲୋକ। ଘଟଣା ଷ୍ଟାର୍ଟ ହେବ। ତ ଆମେ ଏବେ ଯାଉଛୁ ରଥ ଆଡ଼କୁ, ଆଉ ଅଲମୋଷ୍ଟ ବି ପହଞ୍ଚି ସାରିଲାଣି। ଦେଖିବା ତିନି ପ୍ରଭୁଙ୍କ ତିନି ରଥ। ତ ଏବେ ଆମ ସାନ ମା ପଳେଇ ଆସିଛି। ଦେଖିପାରୁଥିବେ ଆମ ସାନ ମା ଚାଲି ଚାଲିକି ସେ 8 ବର୍ଷ ହେଲା ପୁରୀ ଆସୁଛି, ଆଉ ଆମେ ତାକୁ ଆସୁଛୁ ନେବା ପାଇଁ। ଦେଖିପାରୁଥିବେ ଭିଡ଼ ପୁରା ହେବା ଷ୍ଟାର୍ଟ ହେଇଗଲାଣି, କାହିଁକିନା ରଥ ଏବେ ଗଡ଼ିବା ଷ୍ଟାର୍ଟ ହେଇଯିବ ନା।
ଏଇ ସୋମବାର ଦିନ ଆସିବି। କହିଲି ତଳି ତମେ ଜାଣିଛ ତଳି ପଡ଼ିଛି ନା ନାଇଁ? ନା କେଜାଣି ମୁଁ କଥା ହେଇନି। ନା କଥା କେମିତି ହଉନଥିବ, ତଳି ପକେଇଛନ୍ତି କି ନ ପକେଇଛନ୍ତି।
ତ ଗାଇସ୍, ଏବେ ଟିକେ ଭୋକ ହେଲା, ଯେହେତୁ ଟାଇମ୍ ହେଇଗଲାଣି ଏବେ 3:30, ଭୋକ ହେଲା। ତ ଆମେ ଆସିକି ପହଞ୍ଚି ଯାଇଛୁ ହୋଟେଲ ମସଲା ଦରବାରରେ। ତ ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ, ଆଉ ଭାଇ ଗାଡ଼ି ପାର୍କିଂ କରୁଛନ୍ତି। ତ ଏବେ ମୁଁ ଆସିକି ରୁମ୍ରେ ଫ୍ରେଶ୍ ହେଇଗଲି, ଆଉ ବହୁତ ଟାୟାର୍ଡ଼ ଲାଗିଲାଣି, ତ ଏବେ ଯିବା ଶୋଇବାକୁ। ତ I Hope ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ସମସ୍ତେ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ରହିଲି, ଜୟ ଜଗନ୍ନାଥ।